ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାକୁ ଆସନ୍ତାକାଲି ବଡ଼ ବୈଠକ। ମୁହାଁମୁହିଁ କଥା ହେବେ ଆମେରିକା ଇରାନ। ଇସଲାମାବାଦ ଅଭିମୁଖେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କହିଲେ, ସକାରାତ୍ମକ ହେବ ଆଲୋଚନା। ଇରାନ ସଚ୍ଚୋଟତାର ସହିତ କଥା ହେଲେ ଆମେ ବନ୍ଧୁତାର ହାତ ବଢ଼ାଇବୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଇରାନ ବ୍ୟବହାର କରୁଛି ଚୀନ ମିସାଇଲ। ଆମେରିକା ଯୁଦ୍ଧାସ୍ତ୍ରକୁ ଟାର୍ଗେଟ ପାଇଁ ପାକିସ୍ତାନ ମଧ୍ୟସ୍ଥତାରେ ଯାଉଛି ଇରାନ। ଟ୍ରମ୍ପଙ୍କ ପୂର୍ବତନ ଜାତୀୟ ସୁରକ୍ଷା ଉପଦେଷ୍ଟା ମାଇକ୍ ଫ୍ଲିନଙ୍କ ମନ୍ତବ୍ୟ। କହିଲେ, ଏଭଳି ହେଲେ ଆମେରିକା ବିରୋଧରେ ଚୀନର ଯୁଦ୍ଧ ବିବେଚନା କରାଯିବ। ଯମୁନାରେ ବୁଡ଼ିଲା ଡଙ୍ଗା, 10 ମୃତ, 12ରୁ ଅଧିକ ନିଖୋଜକୁ ଉଦ୍ଧାର ପାଇଁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଉତ୍ତରପ୍ରଦେଶ ଧର୍ମନଗରୀ ବୃନ୍ଦାବନ କେଶୀ ଘାଟରେ ଅଘଟଣ। ବୋଟ୍ରେ ଥିଲେ ପଞ୍ଜାବ ଲୁଧିଆନାରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମଧ୍ୟପ୍ରଦେଶ ଉଜ୍ଜୈନରେ ବଡନଗର ଅଞ୍ଚଳରେ ଅଭାବନୀୟ ଘଟଣା। ଗଭୀର ବୋରୱେଲ ଭିତରକୁ ଖସିପଡ଼ିଲା 3 ବର୍ଷର ଶିଶୁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ 12ଟି ପୋକଲିନ୍ ଓ ଜେସିବି। ପିନ୍ ହୋଲ୍ ସିସିଟିଭି ସହାୟତାରେ ଶିଶୁ ଉପରେ ରହିଛି ନଜର। ଦୀର୍ଘ ଦିନର ବିବାଦ ପରେ ଆଲାହାବାଦ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ଇସ୍ତଫା। ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦିଲ୍ଲୀ ବାସଭବନରୁ କୋଟି କୋଟି ଟଙ୍କା ମିଳିବା ପରେ ବଢ଼ିଥିଲା ବିବାଦ। ଜଷ୍ଟିସ୍ ବର୍ମାଙ୍କୁ ପଦରୁ ହଟାଇବା ପାଇଁ ସଂସଦରେ ଚାଲିଥିଲା ବହିଷ୍କାର ପ୍ରକ୍ରିୟା। ଏବଂ ଚନ୍ଦ୍ରରୁ ପୃଥିବୀ ଅଭିମୁଖେ ଫେରୁଛି ନାସାର ଆର୍ଟେମିସ୍ 2। ଅଧା ବାଟ ଅତିକ୍ରମ କଲେ ଚାରି ମହାକାଶଚାରୀ। କାଲି ଭାରତୀୟ ସମୟ ସକାଳ 5ଟା 37ରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ଅରିୟନ। 10 ଦିନିଆ ଯାତ୍ରାରେ ଯାଇଥିଲେ ଚାରି ମହାକାଶଚାରୀ।